ଗୋଟିଏ ଜାତି ମାନବ ଜାତି, ଗୋଟିଏ ଧର୍ମ ପ୍ରେମ ଧର୍ମ, ଗୋଟିଏ ଭାଷା ହୃଦୟର ଭାଷା, ଗୋଟିଏ ଭଗବାନ ସର୍ବବ୍ୟାପକ ସର୍ବଶକ୍ତିମାନ ସର୍ବଜ୍ଞ ଭଗବାନ। A Hindu should become a better Hindu, Christian a better Christian, Mohammedan a better Mohammedan. Respect all but follow one. ତେଣୁ ବିଶ୍ୱ ଶାନ୍ତି, ବିଶ୍ୱ କଲ୍ୟାଣ କେତେବେଳେ ହେବ? ଯେତେବେଳେ ମନୁଷ୍ୟ ମନରୁ ଅଜ୍ଞାନତା ଦୂର ହେବ। ସେ ଅଜ୍ଞାନତା କ'ଣ? इस देह को मैं मानना सबसे बड़ा पाप है। सब पापों इसी का पुत्र है, सब पापों का ये बाप है। इस देह को मैं मानना सबसे बड़ा पाप है। Wrong identification with this body, mind, personality is the cause of all sufferings in this world. Inquire, who am I? Know thyself and be free. You are not this body, not this mind. Immortal soul you are. ସେଇ ଆତ୍ମଜ୍ଞାନର ପ୍ରଚାର ପ୍ରସାର ହିଁ ବର୍ତ୍ତମାନ ନିଡ୍ ଅଫ୍ the hour. ସେଇ ଗୋଟିକର ପ୍ରଚାର ପ୍ରସାର ଆମେ କରି ଚାଲିଛୁ ଦୀର୍ଘ 70 ବର୍ଷ ଧରି ଏବଂ 300 ଶାଖା ଅଛି ଆମର ଓଡ଼ିଶାରେ। ଆମେ ସବୁ ଚାଲିଛୁ। ସେଇ ଜ୍ଞାନ କେମିତି ଆମ ଭିତରେ ଆସିବ? Let us live and lead the divine life. ଦିବ୍ୟ ଜୀବନ, ସାତ୍ವಿକ ଜୀବନ, ପ୍ରେମମୟ ଜୀବନ କେମିତି ଆମର ହେବ? ସର୍ବେ ହୋଇବେ ଏକାକାର, ନଥିବ ଭେଦର ବିଚାର, ଭେଦ ରହିବନି। Cosmic oneness is the movement Swami Shivanandaji ଆମ ମାଧ୍ୟମରେ ଆରମ୍ଭ କରିଛନ୍ତି।
ଆମର ଦିବ୍ୟ ଜୀବନ ସଂଘ ଗୋଟେ ଆନ୍ତର୍ଜାତିକ ସ୍ତରର ଧାର୍ମିକ ଅନୁଷ୍ଠାନ, ଯାହାର ମୂଳ ଲକ୍ଷ୍ୟ ହେଉଛି ଭାରତୀୟ ଧର୍ମ, ସଂସ୍କୃତି, ଅଧ୍ୟାତ୍ମ ଜ୍ଞାନର ପ୍ରଚାର ପ୍ରସାର କରିବା। ସେଇଥିପାଇଁ ଆମେ ଶ୍ରୀକ୍ଷେତ୍ର ପୁରୀଧାମର ବାଲିଗୁଆଳି ସ୍ଥିତ ଚିଦାନନ୍ଦ ତପୋବନ ଶାନ୍ତି ଆଶ୍ରମ ପରିସର ମଧ୍ୟରେ 38ତମ ନିଖିଳ ଉତ୍କଳ ଦିବ୍ୟ ଜୀବନ ସଂଘ ଆଧ୍ୟାତ୍ମିକ ସମ୍ମିଳନୀ ଚଳିତ ଫେବୃଆରୀ ମାସ 14 ତାରିଖ ଠାରୁ 17 ତାରିଖ ପର୍ଯ୍ୟନ୍ତ ଆୟୋଜନ କରିବା ପାଇଁ ଯାଉଛୁ, ଯାହାର ମୂଳ ଲକ୍ଷ୍ୟ ହେଲା ଅଧ୍ୟାତ୍ମ ଜ୍ଞାନର ପ୍ରଚାର ପ୍ରସାର କରିବା ଏବଂ ମନୁଷ୍ୟ ସମାଜର କଲ୍ୟାଣ କରିବା ସହିତ ବିଶ୍ୱ ଶାନ୍ତି ସ୍ଥାପନ କରିବା। ଏହି ପରିବେଶରେ ଜଗତରେ ଯେଉଁ ନକାରାତ୍ମକ ଆସୁରୀ ଶକ୍ତି ପ୍ରବଳ ରହିଛି, ତାକୁ ପ୍ରତିହତ କରିବା ଏବଂ ସମସ୍ତଙ୍କ ଭିତରେ ସାତ୍ତ୍ୱିକ ଭାବକୁ ଜାଗ୍ରତ କରିବା, ଅଧ୍ୟାତ୍ମ ଭାବକୁ ଜାଗରଣ କରିବା, ବିଶ୍ୱ କଲ୍ୟାଣ ଶାନ୍ତି ପ୍ରତିଷ୍ଠା କରିବା।
କେତେ ଦିନ ଚାଲିବ?
ଏ ସମ୍ମିଳନୀ 4 ଦିନ ବ୍ୟାପୀ ଚାଲିବ। ଫେବୃଆରୀ 14 ତାରିଖ ଦିନ ଅପରାହ୍ନରେ ଉଦ୍ଘାଟିତ ହେବେ ଏବଂ 17 ତାରିଖ ଦିନ ଏହାର ଉଦଯାପନ ସମାରୋହ ଅନୁଷ୍ଠିତ ହେବ।
କ'ଣ କେଉଁ ମହା ବ୍ୟକ୍ତି ଆସିବେ, ଆଧ୍ୟାତ୍ମିକ ବ୍ୟକ୍ତି ଯୋଗଦାନ କରିବେ?
ଉତ୍କଳର ଗଜପତି ମହାରାଜା ସମ୍ମାନନୀୟ ଦିବ୍ୟସିଂହ ଦେବଜୀ, ସିଏ ମୁଖ୍ୟ ଅତିଥି ଭାବରେ ଏଥିରେ ଯୋଗଦାନ କରୁଛନ୍ତି। ଦିବ୍ୟ ଜୀବନ ସଂଘ ମୁଖ୍ୟାଳୟ ଋଷିକେଶର ସମ୍ମାନନୀୟ ଉପାଧ୍ୟକ୍ଷ ପୂଜ୍ୟ ଶ୍ରୀ ସ୍ୱାମୀ ନିର୍ଲିପ୍ତାନନ୍ଦ ସରସ୍ୱତୀ ମହାରାଜ ଏଥିରେ ଉଦ୍ଘାଟକ ଭାବରେ ଯୋଗଦାନ କରୁଛନ୍ତି। ତତ୍ସଙ୍ଗେ ସଙ୍ଗେ ଦିବ୍ୟ ଜୀବନ ସଂଘ ମୁଖ୍ୟାଳୟର ସମ୍ମାନନୀୟ ସାଧାରଣ ସମ୍ପାଦକ ପୂଜ୍ୟ ଶ୍ରୀ ସ୍ୱାମୀ ଅଦ୍ୱୈତାନନ୍ଦ ସରସ୍ୱତୀ ମହାରାଜ ଏହି 4 ଦିନ ବ୍ୟାପୀ ଏ ଆଧ୍ୟାତ୍ମିକ ସମ୍ମିଳନୀରେ ଅଧ୍ୟକ୍ଷତା କରିବେ ଏବଂ ଉତ୍କଳ ପ୍ରଦେଶ ତଥା ଭାରତବର୍ଷର ବହୁ ଅନ୍ୟାନ୍ୟ ବରିଷ୍ଠ ସନ୍ଥ, ମହାତ୍ମା, ବୈଷ୍ଣବ, ଆଚାର୍ଯ୍ୟ ବୃନ୍ଦ ଏ ସମ୍ମିଳନୀରେ ଯୋଗଦାନ କରି ମନୁଷ୍ୟ ସମାଜକୁ ତାଙ୍କର ଦିବ୍ୟ ଅନୁଭୂତି ସମ୍ପନ୍ନ ଆଧ୍ୟାତ୍ମିକ ଜ୍ଞାନର ଉପଦେଶ ପ୍ରଦାନ କରିବେ।